ଠିକ୍ଠାକ୍ ଚାଲିନି ଥାନା। ଲଗାତାର ଭାବରେ ଥାନାରୁ ନିର୍ଯାତନାର ଖବର ଆସି ପହଞ୍ଚୁଛି ଏବଂ କାହିଁକି ହାଜତ ନିର୍ଯାତନାର ଖବର ବଢ଼ି ବଢ଼ି ଚାଲିଛି ଏବଂ ଯଦି ତଥ୍ୟ ଦେଖାଯାଏ ତାହେଲେ ସ୍ଥିତି ବଡ଼ ଉଦ୍ବେଗଜନକ, ବଡ଼ ଚିନ୍ତାଜନକ ଏବଂ ତାଠାରୁ ଚିନ୍ତାଜନକ ହେଉଛି ଏବଂ ତାଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ହେଉଛି ଯେ କାହିଁକି ଏଭଳି ଲଗାତାର ଭାବରେ କ୍ରମାଗତ ଭାବରେ ଘଟଣା ଘଟୁଛି ଏବଂ କାହିଁକି ଅସହିଷ୍ଣୁତା ବଢ଼ିଯାଉଛି ପୋଲିସ ବିଭାଗରେ। ଏବଂ ସାଧାରଣ ଲୋକ ଯେତେବେଳେ ହାଜତରେ ସୁରକ୍ଷିତ ମଣିବେ ନାହିଁ, ତାହେଲେ ସାଧାରଣ ଲୋକଙ୍କର ପୋଲିସ ବ୍ୟବସ୍ଥା ଉପରୁ ଗୋଟେ ଭରସା ବା ବିଶ୍ୱାସ ବା ଆସ୍ଥାର ଏକ ସଙ୍କଟ ଛିଡ଼ା ହେବା ସ୍ୱାଭାବିକ ମଧ୍ୟ। ରାଜ୍ୟରେ କ୍ରମାଗତ ଭାବରେ ଏବଂ ଏଇ ମେ ମାସ, ଏଇ ଗତ ମେ ମାସରେ ସ୍ଥିତି ବଡ଼ ଚିନ୍ତାଜନକ। ହାଜତ ନିର୍ଯାତନା ଘଟଣାକୁ ନେଇ କବିସୂର୍ଯ୍ୟନଗରରୁ ଅଭିଯୋଗ ଆସିଲା, ବାରଙ୍ଗ ଥାନାରୁ ଅଭିଯୋଗ ଆସିଲା, କେନ୍ଦ୍ରାପଡ଼ା ତାଳଚୁଆରୁ ଅଭିଯୋଗ ଆସିଲା, ରାଜ୍ୟର ବିଭିନ୍ନ ସ୍ଥାନରୁ ଥାନାଗୁଡ଼ିକରୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଭିଯୋଗ ଆସିଲା ଏବଂ ସାଧାରଣ ଲୋକଙ୍କୁ ଥାନାରେ ନିଆଯାଇ ବା ଥାନାକୁ ନିଆଯାଇ ନିର୍ଯାତନା ଦିଆଯିବା ଘଟଣା ବର୍ତ୍ତମାନ ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ତେଣୁ ଲୋକଙ୍କ ଭିତରେ ପୋଲିସ ପ୍ରତି ଯେଉଁ ଆସ୍ଥା, ଯେଉଁ ଭରସା, ଯେଉଁ ବିଶ୍ୱାସ ଥିଲା, ସେଥିରେ ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଏବଂ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ପୋଲିସ ମାନସିକ ଚାପରେ କାମ କରୁଛି କି ଅଧିକ, ଯାହାଫଳରେ କି ପୋଲିସ ଅସହିଷ୍ଣୁ ହେଉଛି, ପୋଲିସ ଚାପଗ୍ରସ୍ତ ହୋଇ ଅପରାଧୀଙ୍କୁ ଏମିତି ବ୍ୟବହାର କରୁଛି ଏବଂ ୟାର ପ୍ରକୃତରେ ପ୍ରତିକାର କ'ଣ, କେମିତି ଏହାର ପ୍ରତିକାର କରାଯାଇପାରିବ, କ'ଣ ଏହାର କାରଣ, ୟାକୁ ନେଇକରି ଆଜି ଆମେ ଆଲୋଚନା କରିବା। ରାଜ୍ୟରେ ସୀମା ଟପୁଛି ପୋଲିସର ଥାର୍ଡ ଡିଗ୍ରୀ। ପୋଲିସ ବିରୋଧରେ ପୁଣି ଥରେ ବର୍ବରତାର ଅଭିଯୋଗ ଭିନ୍ନ ଭିନ୍ନ ସ୍ଥାନରୁ ଆସୁଛି, ନିର୍ଦ୍ଦୋଷକୁ ଉଠାଇ ଆଣୁଛି ଆଉ ମନ ଇଚ୍ଛା ଦଣ୍ଡ ଦିଆଯାଉଛି। ବାଲିଅନ୍ତା, କଣାସ, ବ୍ରହ୍ମପୁର, ନୟାଗଡ଼ରେ ପୋଲିସର ବର୍ବରତା ଦେଖିବାକୁ ମିଳିଲା। ବାରଙ୍ଗ, ରାଜନଗର, ଡେରାବିଶ ଥାନାକୁ ନେଇ ବିବାଦ ଆସିଲା। କବିସୂର୍ଯ୍ୟନଗରରେ ଥାର୍ଡ ଡିଗ୍ରୀର ଅଭିଯୋଗ, ଯାହାକୁ ନେଇ ଏକ ବଡ଼ ଖବର ମଧ୍ୟ ହୋଇଛି। ପୋଲିସ ମାଡ଼ରେ ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କର ମୃତ୍ୟୁର ଖବର ଆସିଲା। କଟକ ବାରଙ୍ଗ ଥାନାରେ ଯୁବକ ରାକେଶ ବେହେରାଙ୍କୁ ନିର୍ଧୁମ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଲା। ତାଳଚୁଆ ସାମୁଦ୍ରିକ ଥାନାରେ ମା ପୁଅଙ୍କୁ ନିସ୍ତୁକ ମାଡ଼ ମରାଗଲା। ଅଭିଯୋଗ ପାଇଁ ଆସିଥିବା ମହିଳାଙ୍କୁ ମାଡ଼ ମାରିଲେ ଥାନା ଅଧିକାରୀ ଏବଂ ନିଲମ୍ବିତ ମଧ୍ୟ ତାଳଚୁଆ ଥାନା ଅଧିକାରୀ ସନ୍ଧ୍ୟାରାଣୀ ଜେନାଙ୍କୁ କରାଯାଇଛି। କିନ୍ତୁ ନିଲମ୍ବନକୁ ଏକ ପନିଶମେଣ୍ଟ ବା ଏକ ଦଣ୍ଡବିଧାନ ବୋଲି କୁହାଯାଏନି ସାଧାରଣତଃ ଭାବରେ, କିନ୍ତୁ ମହିଳାଙ୍କୁ ମାଡ଼ ମାରି ଜେଲ୍ ପଠାଇବାକୁ ଧମକ ଦେଉଛନ୍ତି ବାବୁ। ପଟ୍ଟାମୁଣ୍ଡାଇ ଅବକାରୀ ଇନ୍ସପେକ୍ଟରଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଲା। ଲୋକଙ୍କର ବନ୍ଧୁ କୁହାଯାଉଥିବା ପୋଲିସ ଆଜି ଆତଙ୍କର ଏକ ଚେହେରା ସାଜିଛି। ପୋଲିସର କଳା କାରନାମା ପାଇଁ ସାରା ରାଜ୍ୟ ଉଠୁଛି ପଡ଼ୁଛି ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାର ବଦନାମ ବି ହେଉଛନ୍ତି ଏହା ଫଳରେ। ତ ଏହାର ପ୍ରକୃତରେ କିଛି କାରଣ କ'ଣ ଏବଂ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଆମ ସହିତ ମଧ୍ୟ ରାକେଶ, ଆମ ସହଯୋଗୀ, ବ୍ରହ୍ମପୁରରୁ ଉପସ୍ଥିତ ରହିବେ, ଅଧିକ ଅପଡେଟ୍ କବିସୂର୍ଯ୍ୟନଗର ଘଟଣାକୁ ନେଇକି ଦେବେ। ଏବଂ ଆମ ସହିତ ମନୋଜ ଜେନା, ମାନବିକ ଅଧିକାର କର୍ମୀ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ରାକେଶ, ମୁଁ ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ଯେଉଁ ଏକ୍ସକ୍ଲୁସିଭ୍ ଦସ୍ତାବିଜ ଆମ କନକ ନ୍ୟୁଜ୍ ହାତରେ ଲାଗିଛି, ଏତଲାରେ ମୃତ ସୁଶାନ୍ତ ସାହୁଙ୍କ ନାଁ ରହୁନି। ତେଣୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସୁଶାନ୍ତଙ୍କୁ ଗୋଟାଏ ସପ୍ତାହରୁ ଅଧିକ ଧରି ଥାନାରେ କାହିଁକି ଅଟକ ରଖାଯାଇଥିଲା? ପୋଲିସ ଏ ବାବଦରେ କ'ଣ ସଫେଇ ଦେଉଛି?
ଭବାନୀ, ପୁଲିସ ତରଫରୁ କୌଣସି ସଫେଇ ବର୍ତ୍ତମାନ ଯାଏଁ ଆସିନାହିଁ ଏବଂ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି, ଆମେ ଯେଉଁ ଏକ୍ସକ୍ଲୁସିଭ ଦସ୍ତାବିଜ ଦର୍ଶାଇଛେ, ଯେଉଁ ଟିଭି ସ୍କ୍ରିନ୍କୁ ଆଣିଛେ, ସେଥିରେ ସ୍ପଷ୍ଟ ଭାବେ ଲେଖା ଅଛି ଯେ ପ୍ରତିମା ସାହୁ, ଈଶ୍ୱର ସାହୁ, ବସନ୍ତ ସାହୁ, ଦିଲୀପ ସାହୁଙ୍କ ନାଁ ଅଛି। ଯେଉଁ ଆଇପିଏସ୍ ଅଧିକାରୀ ଜଣକ ଇନଚାର୍ଜ ଅଛନ୍ତି ଏହି ଥାନାରେ, ସେଇ ଥାନା ପରିସରରେ ମୁଁ ଅଛି, କବିସୂର୍ଯ୍ୟନଗର ଥାନା ପରିସରରେ, ଯେଉଁଠି ନୀତେଶ ମିଶ୍ର ଥିଲେ ଇନଚାର୍ଜ ଆଇଆଇସି ଏବଂ ସିଏ ହାତ କାଟିକି ସ୍ପଷ୍ଟ ଭାବେ ସେ ଏତଲାରେ ଲେଖିଛନ୍ତି ପ୍ଲେନ୍ ପେପର ଏଫଆଇଆର୍ ହିସାବରେ ଯେ ପଥର ଖାଦାନର ଯେଉଁ ଅଭିଯୋଗ ଥିଲା ଆସିଥିଲା, ସେ ପଥର ଖାଦାନ ଯେଉଁ ବିସ୍ଫୋରଣ ମାମଲାରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଠି ଯେଉଁ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ଆସିଥିଲା, ସେଥିରେ ନୀତେଶ ମିଶ୍ର 4 ଜଣଙ୍କ ନାଁ ଏତଲାରେ ଲେଖିଛନ୍ତି, ବାକି ପଞ୍ଚମ ଲୋକର ନାଁ ମଧ୍ୟ ନାହିଁ। ତା ସତ୍ତ୍ୱେ କାହିଁକି 21 ତାରିଖର ଘଟଣା 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସୁଶାନ୍ତଙ୍କୁ ଆଣିକି ରଖାଗଲା ଥାନା ଭିତରେ ଏବଂ ତାଙ୍କୁ କାହିଁକି ନିର୍ଯାତନା ଦିଆଗଲା? ଭବାନୀ, ମୁଁ ଗୋଟିଏ ଯୋଡ଼ି ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ବିକ୍ରମକୁ କହିବି ଦେଖିବା ପାଇଁ। ଏ ଯେଉଁ ଥାନା ପରିସରରେ ଯେଉଁ ଲେଖାଯାଇଛି, ପୋଷ୍ଟରଟି ଲଗାଯାଇଛି, ଏଥିରେ ସିଧାସଳଖ ଲେଖାଯାଇଛି ଯେ ଏଇ ପୁଲିସ ଷ୍ଟେସନଟି 24 ଘଣ୍ଟିଆ ସିସିଟିଭି ନଜରରେ ଅଛି। ମାନବିକ ଅଧିକାରର ଯେକୌଣସି ଉଲ୍ଲଂଘନ ପାଇଁ ଏନ୍ଏଚ୍ଆର୍ସି ଓ ଏଚ୍ଆର୍ସି, ଜିଲ୍ଲା ଏସ୍ପି ଏବଂ କୋର୍ଟରେ ଅଭିଯୋଗ ଦାଖଲ କରାଯାଇପାରିବ। କବିସୂର୍ଯ୍ୟନଗର ଗଞ୍ଜାମ ହିସାବରେ ଲେଖାଯାଇଛି। ପୁରା ଚିତ୍ରଟିକୁ ଯଦି ଆପଣ ଦେଖିବେ ତାହେଲେ ଏଥିରେ ଲେଖାଯାଇଛି ଏ ପୁଲିସ ଷ୍ଟେସନଟି 24 ଘଣ୍ଟିଆ ସିସିଟିଭି ନଜରରେ ଅଛି। ଏବେ ମୁଁ ସିସିଟିଭିର ଚିତ୍ର ଦେଖିବା ପାଇଁ ଚାହିଁବି।
ଯେଉଁଠି ଆମେ ଏଣ୍ଟ୍ରି କରୁଛେ, ଯେଉଁଠି ପ୍ରବେଶ କରୁଛେ କବିସୂର୍ଯ୍ୟନଗର ଥାନାକୁ, ଏଇଠି ଉପରେ ରଖାଯାଇଛି ସିସିଟିଭି ରଖାଯାଇଛି। ଏଇ ସିସି କ୍ୟାମେରା ଲଗାଯାଇଛି, ଯେଉଁ ସିସି କ୍ୟାମେରାରେ ଯିଏ ବି ଏଣ୍ଟ୍ରି କରିବ, ଯିଏ ବି ଆସିବ ଥାନା ଭିତରକୁ, ତାର ଇଏ ରହିପାରିବ, ପ୍ରମାଣ ରହିପାରିବ। ଏବଂ ତା ଭିତରେ ଯଦି ଆପଣ ଦେଖିବେ, ଆଇଆଇସିଙ୍କର ଚାମ୍ବର ମଧ୍ୟ ରହିଛି। ଏବଂ ଥାନା ପରିସର ଆପଣ ଯଦି ଦେଖିବେ, ଥାନା ପରିସର ସୁନସାନ ରହିଛି, ନା ଲୋକ ଅଛନ୍ତି ନା କର୍ମଚାରୀ ଅଛନ୍ତି। କର୍ମଚାରୀ ଯେତିକି ଜଣ ପୁରୁଣା ଥିଲେ, ବର୍ତ୍ତମାନ ସୁଦ୍ଧା କାହାକୁ ବଦଳି କରାଯାଇ ନାହିଁ। ଗତକାଲି ଦିନ 3:50ରେ ଆଇଜି ଅର୍ଡର କରିଥିଲେ, ଆଉ ବର୍ତ୍ତମାନ ଦିନ 12ଟା ବାଜିଲାଣି। ବର୍ତ୍ତମାନ ସୁଦ୍ଧା ଥାନାରେ ଯେଉଁ କର୍ମଚାରୀମାନେ ଥିଲେ, ଯେଉଁ ପୁରୁଣା କର୍ମଚାରୀମାନେ ଥିଲେ, ସେଇମାନେ ହିଁ ଅଛନ୍ତି। ଥାନା କାର୍ଯ୍ୟ ତ ସ୍ୱାଭାବିକ ଚାଲିଛି। ଯାହା ଏସ୍ପିଙ୍କ ସହିତ କଥା ହେଉଥିଲି ଯେ ହଠାତ୍ ଯଦି ବଦଳି କରିଦିଆଯାଏ ତାହେଲେ ଥାନା କାର୍ଯ୍ୟ ବାଧାପ୍ରାପ୍ତ ହେବ। ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନଙ୍କ ପାଖରେ ପୁରୁଣା କେସ୍ ରେକର୍ଡ ରହିଛି, ସେଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ। ତେଣୁ ହଠାତ୍ ବଦଳି ନ କରାଯାଇ ଜଣେ ଆଇଆଇସିଙ୍କୁ ଆଜି ନିଯୁକ୍ତି ଦିଆଯିବ। କିଛି ସମୟ ମଧ୍ୟରେ ସେ ବୋଧହୁଏ ଅପରାହ୍ନରେ ଆସିବେ, ନିଯୁକ୍ତି ଦେବେ। ଏବଂ ଅନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯାହାଙ୍କୁ ସମସ୍ତଙ୍କୁ ବଦଳି କରିବା ପାଇଁ ସବ୍ ଡିଭିଜନ ଲେବୁଲରେ ବଦଳି କରିବା ପାଇଁ କୁହାଯାଇଛି ଯେ ଗୋଟିଏ ସବ୍ ଡିଭିଜନ ଛାଡ଼ିକି ଅନ୍ୟ ସବ୍ ଡିଭିଜନକୁ ନେବା ପାଇଁ, ସେଇ ସବ୍ ଡିଭିଜନକୁ ବଦଳି କରାଯିବ, ଖୁବ୍ ଶୀଘ୍ର ବଦଳି କରାଯିବ। କିନ୍ତୁ ଥାନା ଭିତରେ ଆପଣ ଯଦି ଚିତ୍ର ଦେଖୁଛନ୍ତି, ଥାନା ଭିତରେ ସିସିଟିଭି ଲାଗିଛି, ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ରହିଛି। ଯେଉଁଠି ଥାନା ପରିସରକୁ ଯଦି ଏଣ୍ଟ୍ରି କରୁଛନ୍ତି, ତ ମୁଁ ଗୋଟିଏ ସିସି କ୍ୟାମେରା ଦେଖେଇଲି, ଆଉ ଗୋଟିଏ ମଧ୍ୟ ସିସି କ୍ୟାମେରା ଲାଗିଛି ଆପଣ ଦେଖୁଛନ୍ତି ଥାନା ଭିତରେ, ଯେଉଁଠି ଡିସିଓଙ୍କ ଟେବୁଲ ରହିଛି ତାଙ୍କର ଠିକ୍ ପଛପଟକୁ ରହିଛି, ଏବଂ ଯେଉଁଠି ରିସେପସନ୍ ରହିଛି ତାର ସାମ୍ନାରେ ମଧ୍ୟ ଆଉ ଗୋଟିଏ ସିସି କ୍ୟାମେରା ରହିଛି, ଯେଉଁଥିରେ ସବୁକିଛି ଚିତ୍ର ରହିପାରିବ, ପ୍ରମାଣ ହେଇକି ରହିପାରିବ। କିନ୍ତୁ କଥା ଉଠୁଛି, ଯେଉଁଠି ନିର୍ଯାତନା ଦିଆଯାଇଥିଲା ସୁଶାନ୍ତଙ୍କୁ ଭବାନୀ, ସେଇ ଜାଗାକୁ ଯିବା ପାଇଁ କୁହାଯାଉଛି ଯେ ଉପର ମହଲାରେ ନିର୍ଯାତନା ଦିଆଯାଇଥିଲା, ସେଠି ଗୋଟେ ମାଡ଼ ସେଣ୍ଟର କରାଯାଇଥିଲା। ଥାନା ଭିତରେ ଯେଉଁମାନଙ୍କୁ ଅଭିଯୁକ୍ତମାନଙ୍କୁ ଅଣାଯାଏ, ସେମାନଙ୍କୁ ଥାର୍ଡ ଡିଗ୍ରୀ ଦେବା ପାଇଁ ଗୋଟେ ଉପର ମହଲାରେ ଗୋଟେ ସେଣ୍ଟର କରାଯାଇଛି। ସେ ମାଡ଼ ସେଣ୍ଟର ବା ଥାର୍ଡ ଡିଗ୍ରୀ ସେଣ୍ଟରରେ ସେଠିକି ଯିବା ପାଇଁ ହେଲେ ଯେଉଁ ସିଡ଼ି ରହିଛି, ସେ ସିଡ଼ି ପାଖରେ ଯେଉଁ ସିସି କ୍ୟାମେରା ରହିଛି, ସେଥିରେ ସିଡ଼ିକୁ କିଏ ଯାଉଛି ତାହା ଦେଖାଯିବ ନାହିଁ। ବାହାରର ଚିତ୍ର ତ କଏଦ ହୋଇପାରିବ, କିନ୍ତୁ ସିସିଟିଭିରେ ସିଡ଼ିର ନଜର ଆସିବ ନାହିଁ। ମୁଁ ସିଧାସଳଖ ସିଡ଼ିର ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛି, ଯେଉଁଠି ବିକ୍ରମକୁ କହିବି, କ୍ୟାମେରା ପର୍ସନକୁ ଏଇଠୁ ଦେଖେଇ ପାରିବେ, ସେ ସିଡ଼ିର ଚିତ୍ର ମଧ୍ୟ ଦେଖେଇ ପାରିବେ। ଏଇ ସିଡ଼ି ଯେଉଁ ରହିଛି ଭବାନୀ, ଏଇ ସିଡ଼ି ଦେଇକି ସୁଶାନ୍ତଙ୍କୁ ନିଆଯାଇଛି ପ୍ରଥମ ମହଲାକୁ। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ଥାନା ଭିତରର। ଯେଉଁ ସିସିଟିଭି କ୍ୟାମେରା ରହିବା କଥା ଏଠି, ସେ ସିସି କ୍ୟାମେରା ନାହିଁ। ଏବଂ ଏଥିରେ ଦେଖନ୍ତୁ, ବର୍ତ୍ତମାନ ସବୁକିଛି ଚେଞ୍ଜ କରିବା ପାଇଁ ଲାଗିଛନ୍ତି ସମସ୍ତେ, ସବୁକିଛି କେମିତି ନୂଆ ହେଇପାରିବ, ଥାନାର ରୂପରେଖ ବଦଳି ପାରିବ, ଯେଉଁମାନେ ଆସୁଛନ୍ତି ଥାନାକୁ ସେମାନଙ୍କୁ କେମିତି ଭଲ ସେବା ଦିଆଯାଇପାରିବ।
ଗୋଟିଏ ଘଟଣା ଥାନାର ରୂପରେଖକୁ ବଦଳାଇବାକୁ ବାଧ୍ୟ କରୁଛି, କିନ୍ତୁ ପୋଲିସର ଆଚରଣ ବଦଳାଇବାକୁ ବାଧ୍ୟ କରୁଛି କି? ଏଭଳି ଏକ ଚିତ୍ର ଆପଣ ଦେଖିପାରୁଛନ୍ତି କି ରାକେଶ? ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସିସିଟିଭି ଲାଗିଛି ତାହା ଅଚଳ ଅବସ୍ଥାରେ ଥିଲା ନା ପ୍ରକୃତରେ ତାହା କାର୍ଯ୍ୟକ୍ଷମ ଥିଲା ବା ତାହା ଚାଲୁଥିଲା?
ଭବାନୀ, ସେଇ ପ୍ରଶ୍ନର ଉତ୍ତର ଗତକାଲି ମଧ୍ୟ ଏସ୍ପିଙ୍କୁ ମଗାଯାଇଥିଲା ଯେ ପ୍ରକୃତରେ ସିସି କ୍ୟାମେରା ଗୁଡ଼ିକ ଚାଲୁଥିଲା ନା ଅଚଳ ଅବସ୍ଥାରେ ଥିଲା, ଯଦି ଚାଲୁଥିଲା ତାହେଲେ ସେଥିରେ କ'ଣ ପ୍ରମାଣିତ ହେଉଛି ବା କ'ଣ କଏଦ ହେଇଛି। ଏସ୍ପି ସେ ପ୍ରସଙ୍ଗକୁ ଏଡ଼େଇ ଯାଇଛନ୍ତି। ଯଦିଓ ଆଉ କିଛି ସମୟ ପରେ ଏସ୍ପି ଏବଂ ଆଇଜି ଆସୁଛନ୍ତି ଏଇ କବିସୂର୍ଯ୍ୟନଗର ଥାନାକୁ ଇନ୍ସପେକ୍ସନରେ, ଏବଂ ତାଙ୍କୁ ମଧ୍ୟ ସେ ପ୍ରଶ୍ନ ପୁଣି ଥରେ ପଚାରିବି ଯେ କ'ଣ ଦେଖିଲେ ସିସି କ୍ୟାମେରାରେ, କ'ଣ କଏଦ ହେଇଛି। କିନ୍ତୁ କିଛି ନା କିଛି ତ ପ୍ରମାଣ ରହିଛି, ଯେଉଁ ପ୍ରମାଣ ଆଧାରରେ ପ୍ରାଥମିକ ତଦନ୍ତ ରିପୋର୍ଟ ଏସ୍ପି ଦେଇଛନ୍ତି ଗତକାଲି। ଏବଂ
ତାରି ଆଧାରରେ ରାକେଶ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଯେ ଏତଲା ନାହିଁ ଏବଂ ଜଣଙ୍କୁ ସପ୍ତାହ ଥାନାରେ ଅଟକ ରଖିକି ନିର୍ଯାତନା ଦିଆଯାଉଛି। ପ୍ରଶାନ୍ତ ସାହୁ, ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କ'ଣ ହୋଇପାରେ ରାଜ୍ୟରେ?
ନାଇଁ, ଦେଖନ୍ତୁ, ଗୋଟିଏ ଓଡ଼ିଆରେ କଥା ଅଛି ଆମର, ବାଡ଼ ଯଦି କ୍ଷେତ ଖାଇବ ଆମେ କହିବା କାହାକୁ, ବା ଆପଣଙ୍କର ଯିଏ ରକ୍ଷକ ସେ ଯଦି ଭକ୍ଷକ ସାଜିବ ରଖିବା କାହାକୁ, ଆମେ କହିବା କାହାକୁ? ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେଉଁ କବିସୂର୍ଯ୍ୟନଗର ଘଟଣାଟି ଆପଣ ଦେଖାଉଛନ୍ତି, ଏହା ଅତି ମର୍ମାହତ କଲା ଭଳିଆ ଏବଂ ଅତି
ନିନ୍ଦନୀୟ। ଭାତ ହାଣ୍ଡିରୁ ଗୋଟିଏ, ଆହୁରି
ଭାତ ହାଣ୍ଡିରୁ ଗୋଟିଏ ନାଇଁ, ମୁଁ ସେ ଭାତ ହାଣ୍ଡିରୁ ଗୋଟିଏ କଥା କହୁଛି ଯେ ଆମର as per the provision of law, ଯେଉଁଟାକି 57 CrPC ଥିଲା, ବର୍ତ୍ତମାନ 58 BNS ବା ଭାରତୀୟ ନାଗରିକ ନ୍ୟାୟ ସଂହିତା, ଏଥିରେ ଆପଣଙ୍କ ପ୍ରଣିଧାନ ରହିଛି ଯେକୌଣସି ବ୍ୟକ୍ତିବିଶେଷକୁ ଆପଣ କୌଣସି ଆଲିଗେସନରେ ଯଦି ଆଣୁଛନ୍ତି ତାକୁ ଆରେଷ୍ଟ ଦେଖିବାକୁ ବାଧ୍ୟ ଆପଣ, ଏବଂ ଆପଣଙ୍କର 24 ଘଣ୍ଟା ଭିତରେ ଆପଣ ଲୋକାଲ ମ୍ୟାଜିଷ୍ଟ୍ରେଟକୁ ପ୍ରଡ୍ୟୁସ୍ କରିବାକୁ ବାଧ୍ୟ। ଏଥିରେ ଆପଣଙ୍କ କଥା ହେଉଛି ଯେ ଯେଉଁ 6 ଜଣଙ୍କ ନାଁ, 4 ଜଣଙ୍କ ନାଁ କହୁଥିଲେ, ତତ୍ବ୍ୟତିରେ କି ଯେଉଁ ସୁଶାନ୍ତ ବାବୁଙ୍କ ନାଁଟା ଏଫଆଇଆର ନଥିଲା। ଯଦି ସନ୍ଦେହରେ ଆଣିଲେ, ସନ୍ଦେହରେ ଆଣିକି ଇଣ୍ଟରୋଗେଟ୍ କରିପାରିଥାନ୍ତେ ଏବଂ ଇଣ୍ଟରୋଗେଟ୍ କରିକି ଯଦି ତାଙ୍କ ଏଗେନଷ୍ଟରେ କିଛି ପ୍ରମାଣ ମିଳିଥାନ୍ତା ତାହେଲେ ତାଙ୍କୁ 24 ଘଣ୍ଟା ଭିତରେ ଫରୱାର୍ଡ କରିପାରିଥାନ୍ତେ। କିନ୍ତୁ 6 ଦିନ 7 ଦିନ ରଖିବାର କୌଣସି ପ୍ରକାର ପ୍ରଣିଧାନ କୌଣସି ଆଇନରେ ନାହିଁ। ଆପଣ ଯଦି
ପୋଲିସ ବିଭାଗର କେବେ ଅଜ୍ଞତା ନଥିବ?
ଶୁଣନ୍ତୁ, ପୋଲିସ ବିଭାଗର ଅଜ୍ଞତା ନିଶ୍ଚିତ ନାଇଁ, ପୋଲିସ ବିଭାଗ ଜାଣି ଶୁଣି ଏଭଳି କାର୍ଯ୍ୟକ୍ରମ କରିଛି।
ଭାବରେ ଲୋକ ଏ ବାବଦରେ ଜାଣିଛନ୍ତି।
ଏଇଟା ସାଧାରଣ ଭାବରେ ଯଦି ଆପଣ କହୁଛନ୍ତି it is a custodial ଡେଥ୍। ଏବଂ ଏଥିରେ ଆଇଆଇସି ହୁଅନ୍ତୁ ବା ଯେକୌଣସି କର୍ମଚାରୀ ସେ ଥାନାରେ ଅଛନ୍ତି, they are all liable under for that custodial death.
ତାପରେ ନିଲମ୍ବନ କରିକିରି ଆମେ କହୁଛେ ଯେ କାର୍ଯ୍ୟାନୁଷ୍ଠାନ ନେଇ ନିଆଗଲା।
ନାଇଁ, ନିଲମ୍ବନ ଶୁଣନ୍ତୁ, ନିଲମ୍ବନ ଏଥିରେ ନିଲମ୍ବନ କରିଦେଲେ ସରକାର ଆହୁରି ଅଡ଼ୁଆରେ ପଡ଼ିବେ।
ହଁ,
କାହିଁକିନା ନିଲମ୍ବନ ଗୋଟିଏ, ଆପଣ ଯାହା କହୁଥିଲେ ଟିକେ ଆଗରୁ, ନିଲମ୍ବନ କୌଣସି ପ୍ରକାର ଆପଣଙ୍କର ଇଏ ନୁହଁ, ତାକୁ କୌଣସି ପ୍ରକାର ପନିଶମେଣ୍ଟରେ ଗ୍ରହଣ କରାଯାଇ ପାରିବ ନାହିଁ।
ପନିଶମେଣ୍ଟ ନୁହେଁ, ଦଣ୍ଡବିଧାନ ନୁହେଁ,
ନିଲମ୍ବନ ଖାଲି ତାଙ୍କୁ ଦୂରେଇ ରଖିବା ପାଇଁ, କୌଣସି ଗୋଟେ ଇନଭେଷ୍ଟିଗେସନ ବା ଇନକ୍ୱାରି ପାଇଁ ଘଟଣାକୁ ପ୍ରଶମିତ କରିଦେବେ।
ଘଟଣାକୁ ପ୍ରଶମିତ କରିଦେବା ପାଇଁ।
ଏ କେସ୍ରେ ଆପଣ ଦେଖନ୍ତୁ, ତାଙ୍କୁ ଲାଇବୁଲ କରିବା କଥା, ମର୍ଡର କେସ୍ରେ ଲାଇବୁଲ କରିବା କଥା, କାହିଁକିନା ତାଙ୍କୁ ପିଟି ପିଟି ମରାଯାଇଛି। ପିଟି ମାରିବାର ଅଧିକାର ପୋଲିସର କୋଉଠି ଆସିଲା? ଆପଣ ଯାହା ନେଉଛନ୍ତି ସିସିଟିଭି ରହିଛି, କିନ୍ତୁ ସିସିଟିଭିର ଟେକ୍ନିକାଲିଟିଟା ଦେଖନ୍ତୁ କିଭଳି ଭାବରେ କରାଯାଇଛି। ଯାହା କହୁଥିଲେ ଆପଣଙ୍କ ରିପୋର୍ଟର କହୁଥିଲେ ଯେ there is a third degree room। ଯଦି ଥାର୍ଡ ଡିଗ୍ରୀ ରୁମ୍ ରହିଛି, ତାହେଲେ ଏହା କ'ଣ ଏସ୍ପିଙ୍କର ଜ୍ଞାତସାର ଭିତରେ ନଥିଲା କି? ଏସ୍ପି କ'ଣ କୌଣସି ପ୍ରକାର ଇନ୍ସପେକ୍ସନ, ଥାନା ଗୁଡ଼ାକ ଇନ୍ସପେକ୍ସନ କରୁନଥିଲେ କି? ଏସ୍ପି କ'ଣ ଜାଣୁନଥିଲେ ଯେ କବିସୂର୍ଯ୍ୟନଗର ଥାନାରେ କ'ଣ ଚାଲିଛି ଏବଂ ଆଇଆଇସିଙ୍କ କଣ୍ଡକ୍ଟ କ'ଣ, ତାଙ୍କର କାର୍ଯ୍ୟଶୈଳୀ କ'ଣ, ତାଙ୍କ କାର୍ଯ୍ୟାବଳୀ କ'ଣ?
ଓକେ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ପୋଲିସ ଇନଭେଷ୍ଟିଗେସନ ବା ତଦନ୍ତରେ ବର୍ତ୍ତମାନ ବି କ'ଣ ଥାର୍ଡ ଡିଗ୍ରୀ ଏକ ବାସ୍ତବତା କି ସାର୍?
କେବେ ଡିଗ୍ରୀ କି କୌଣସି ପ୍ରକାର କି କୌଣସି ସମୟରେ ଥାର୍ଡ ଡିଗ୍ରୀକୁ ଆପ୍ରୁଭ କରାଯାଏ ନାହିଁ କି କୌଣସି ପ୍ରକାର ନିର୍ଦ୍ଦେଶ ଥାର୍ଡ ଡିଗ୍ରୀ ଦ୍ୱାରା ତଦନ୍ତ ସମୟରେ ଆଦାୟ କରିବାକୁ ନିର୍ଦ୍ଦେଶ ନାହିଁ। କିନ୍ତୁ ଆଜିକାଲି ଦେଖାଯାଉଛି ରାଜ୍ୟର କେତେକ ସ୍ଥାନରେ, କେତେକ ପୋଲିସ ଷ୍ଟେସନରେ ଥାର୍ଡ ଡିଗ୍ରୀ ୟୁଜ କରିକିରି ସେମାନେ ତଦନ୍ତ କାର୍ଯ୍ୟରେ ଆଗେଇବାକୁ ଚେଷ୍ଟା କରୁଛନ୍ତି। ଥାର୍ଡ ଡିଗ୍ରୀ ବେନିୟମ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଥାର୍ଡ ଡିଗ୍ରୀ। କିନ୍ତୁ ତାକୁ ଥାନା ଭିତରେ ଯଦି ଗୋଟିଏ ଲୋକ, ଯଦି ଜଣେ ଅଫିସର ଗୋଟିଏ ଲୋକକୁ ବାଡେଇଲା, ବାଡେଇ 3 ଦିନ ରଖିଲା, 4 ଦିନ ରଖିଲା, 5 ଦିନ ରଖିଲା, ଏମିତି ରଖିଲେ ତାକୁ ସାଧାରଣତଃ ଲୋକ ଜାଣିପାରନ୍ତି ନାହିଁ ଏବଂ ରିପୋର୍ଟ କରିବାକୁ ତାଙ୍କ ବିରୁଦ୍ଧରେ ଖବରକାଗଜ ଦେବାକୁ କି ଯାଇ କହିବାକୁ ମଧ୍ୟ ଡରିଥାନ୍ତି। ଏଥିଲାଗି ସବୁ ପୋଲିସ ଅଫିସର ନୁହନ୍ତି, ସବୁ ଥାନା।
ନାଇଁ, ୟାର କାରଣ କ'ଣ ଆପଣ ଖୋଜିକି ପାଉଛନ୍ତି ଯେ କାହିଁକି ଥାର୍ଡ ଡିଗ୍ରୀ ଘଟଣା ଘଟୁଛି, ରାଜ୍ୟରେ ପୋଲିସ ବର୍ବରତା ସୀମା ଟପୁଛି, ୟାର କାରଣ କ'ଣ ହୋଇଥାଇପାରେ?
ଶୁଣ, ଏଇଟା ଆଜିକାଲି।
ଓକେ, ମୁଁ ଆଉଥରେ ଟିକେ ଆପଣଙ୍କର ଫୋନ୍ ଲାଇନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ଫୋନ୍ ଲାଇନ୍ଟି କାଟୁଛି ଏବଂ ମୁଁ ମୋର ସହଯୋଗୀଙ୍କୁ ଅନୁରୋଧ କରୁଛି ଯେ ଆଉଥରେ ଆପଣଙ୍କର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉ, କାରଣ ଆପଣଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହୋଇପାରୁନି। ମୁଁ ଗୋଟେ ମିନିଟ୍ରେ ଆପଣଙ୍କ ପାଖକୁ ତୁରନ୍ତ ଫେରୁଛି। ରାକେଶ, ଦକ୍ଷିଣାଞ୍ଚଳ ଆଇଜି ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ସେ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ ବାବଦରେ ଏବଂ ଆଶା କରାଯାଇପାରେ ଏକ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯିବ, ଯାହାଫଳରେ କି ଅନ୍ୟମାନଙ୍କ ପାଇଁ, ଅନ୍ୟ ପୋଲିସ ଅଧିକାରୀମାନଙ୍କ ପାଇଁ, ଯେଉଁମାନେ ଭବିଷ୍ୟତରେ ଏଭଳି ଏକ ସାହସ ଆଉ ଜୁଟେଇବାକୁ କେବେ ଚେଷ୍ଟା କରିବେ ନାହିଁ, ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବ ଏ ଆଶା କରାଯାଇପାରେ।
ଭବାନୀ, କବିସୂର୍ଯ୍ୟନଗର ଥାନାର ଯେଉଁ କଳଙ୍କିତ ଇତିହାସ ଲେଖାଯାଇଛି ଦିନକ ତଳେ, ତାର ସବୁଠୁ ଭୟଙ୍କର ପରିଣତିଟି ହେଉଛି ଯିଏ ଥାନାର ଇନଚାର୍ଜ ଆଇଆଇସି ଥିଲେ ସେ ଜଣେ ଆଇପିଏସ୍ ଅଧିକାରୀ ଏବଂ ପ୍ରୋବେସନ ପିରିୟଡ଼ରେ ଥିଲେ। ଯେଉଁ ସମୟରେ ସେ ତାଙ୍କର ଚାକିରି କାଳ ଆରମ୍ଭ କରିବା ପାଇଁ ଯାଉଥିଲେ, ତାଙ୍କର ଚାକିରି କାଳ ଆରମ୍ଭ ହେବା ସମୟରେ ଯେଉଁ କଳଙ୍କିତ ଇତିହାସଟି ସେ ଲେଖିଛନ୍ତି କବିସୂର୍ଯ୍ୟନଗର ଥାନାରୁ, ସବୁଠୁ ବଡ଼ ଜିନିଷଟି ହେଉଛି ତାଙ୍କୁ ହିଁ ଖସେଇ ଦିଆଯାଇଛି। ତାଙ୍କୁ କେବଳ ଏଇଠୁ ଅପସାରଣ କରାଯାଇଛି, ୱିଡ୍ର କରାଯାଇଛି, ତାଙ୍କୁ ବଦଳି କରିକି ହେଡ଼କ୍ୱାର୍ଟରକୁ ନିଆଯାଇଛି। ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନାହିଁ, ନା ତାଙ୍କୁ ନିଲମ୍ବନ କରାଯାଇଛି, ନା ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ କରାଯାଇଛି, ନା ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି, କିଛି କରାଯାଇନି। ବରଂ ସେଇଦିନ ଘଟଣାସ୍ଥଳରେ ନଥିବା ଏସ୍ଆଇ ଜଣେ, ଏସ୍ଆଇ ଜଣେ, କନଷ୍ଟେବଳ, ହୋମଗାର୍ଡ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି। ଭବାନୀ, ସବୁଠୁ ଭୟଙ୍କର ପରିଣତି ହେଉଛି ଏଇଟା ପୁଲିସ ବିଭାଗର ଯେ ଯିଏ ଥାନାର ଇନଚାର୍ଜ, ଯିଏ ଘଟଣାରେ ସମ୍ପୃକ୍ତ, ଯାହାଙ୍କ ନାଁରେ ଅଭିଯୋଗ, ଯେଉଁ ନୀତେଶ ମିଶ୍ର ଆଇପିଏସ୍ ପ୍ରୋବେସନ ପିରିୟଡ଼ରେ ଅଛନ୍ତି, ତାଙ୍କ ନାଁରେ ପୁରା ପରିବାର, ମୃତ ସୁଶାନ୍ତଙ୍କ ପତ୍ନୀ, ତାଙ୍କ ବାପା, ତାଙ୍କ ପରିବାର, ତାଙ୍କ ଗାଁ ଲୋକ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ନୀତେଶ ମିଶ୍ର ପିଟି ପିଟି ଆମ ପୁଅକୁ, ଆମ ଭାଇକୁ, ମୋ ସ୍ୱାମୀକୁ ମାରିଛନ୍ତି। ଅଥଚ ନୀତେଶ ମିଶ୍ରଙ୍କ ବିରୁଦ୍ଧରେ ଆକ୍ସନ୍ ଜିରୋ। ତାଙ୍କୁ କେବଳ ଏଇ ଥାନାରୁ ୱିଡ୍ର କରାଯାଇଛି। ଆଉ କେବଳ ଜଣେ ଆଇପିଏସ୍ ଅଧିକାରୀ ବୋଲି, ଜଣେ ବଡ଼ ଅଧିକାରୀ ବୋଲି ତାଙ୍କୁ ଖସେଇ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଉଦ୍ୟମ କରାଯାଇଛି। ନେତାଙ୍କ ସ୍ତରରେ, ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ, ବଡ଼ ବଡ଼ ବାବୁଙ୍କ କ୍ଷେତ୍ରରେ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଆଇପିଏସ୍ ନୀତେଶ ମିଶ୍ରଙ୍କ ଯେଉଁ କ୍ୟାରିୟରରେ କୌଣସି କଳା ଦାଗ ଲାଗିବ ନାହିଁ। କବିସୂର୍ଯ୍ୟନଗରରୁ କଳଙ୍କିତ ଇତିହାସ ଲେଖୁଛନ୍ତି ଆଉ ତାଙ୍କ କ୍ୟାରିୟରରେ କୌଣସି କଳା ଦାଗ ରହିବ ନାହିଁ। ତାଙ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ହେଡକ୍ୱାର୍ଟରକୁ ନେଇ ନିଆଗଲା। ଅଥଚ ଘଟଣା ଦିନ ଉପସ୍ଥିତ ଥିଲେ କି ନାହିଁ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଘଟଣାର ଆୟୁ ଥିବା, କେବଳ ଜଣେ ଆୟୁ ଥିବା ସମୀର ଯିଏ ରହିଛନ୍ତି ଏସ୍ଆଇ, ଜଣେ ଏଏସ୍ଆଇ ବାଲିଛାଇ ଫାଣ୍ଡିର ଅଧିକାରୀ, ଦୁଇ ଜଣ କନେଷ୍ଟବଳ, ଜଣେ ହୋମଗାର୍ଡ, ଏମାନଙ୍କ ବିରୁଦ୍ଧରେ ଆକ୍ସନ ହେଉଛି, ସସ୍ପେଣ୍ଡ କରାଯାଉଛି, ବହିଷ୍କାର କରାଯାଉଛି। ଜଣେ ହୋମଗାର୍ଡକୁ ତ ପୁରା ବହିଷ୍କାର କରାଗଲା, ଚାକିରିରୁ କାଢ଼ି ଦିଆଗଲା ଏବଂ ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ କରାଯିବ ବୋଲି କୁହାଯାଉଛି। ଆଇଜି ଏତେ ନିଷ୍ପତ୍ତି ନେଇପାରିଲେ, କିନ୍ତୁ ଜଣେ ଆଇପିଏସ୍ ଅଧିକାରୀ ବୋଲି ଆଉ ଜଣେ ଆଇପିଏସ୍ ଅଧିକାରୀ କେମିତି ତାଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଉଦାହରଣ। ଏସ୍ପି ଯିଏ ରହିଛନ୍ତି ହରିଶ ବିଶି, ସିଏ ମଧ୍ୟ 3-4 ଦିନ ତଳେ ଦାୟିତ୍ୱ ନେଇଛନ୍ତି, ସିଏ ମଧ୍ୟ ଜଣେ ଆଇପିଏସ୍ ଅଧିକାରୀ। ନିଜର ଭାଇ ବିରାଦରୀକୁ କେମିତି ସୁରକ୍ଷା ଦିଆଯାଇପାରିବ ତା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆଇପିଏସ୍ ଅଧିକାରୀ ମାନେ ଆଇପିଏସ୍ ଅଧିକାରୀଙ୍କ ସୁରକ୍ଷା ପାଇଁ ବାହାରିବେ ତ କାହା ପାଇଁ ବାହାରିବେ?
ଶ୍ରୀଯୁକ୍ତ ତ୍ରିପାଠୀ, ଆଇପିଏସ୍ ଅଧିକାରୀ ବୋଲି ଆକ୍ସନ ହେଇପାରିବ ନାହିଁ କି? ଇଏ ତ ନିୟମରେ ନଥିବ, ଆଇନରେ ନଥିବ, ପ୍ରାବଧାନ ନଥିବ। ଶ୍ରୀଯୁକ୍ତ ତ୍ରିପାଠୀ,
ହଁ, କଣ କହିଲ?
ଆମେ କହିଲୁ ଯେ ପ୍ରକୃତରେ ଆଇପିଏସ୍ ଅଧିକାରୀ ଯେଉଁମାନଙ୍କର ଦୋଷ ସାମ୍ନାକୁ ଆସୁଛି, ଯେଉଁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ବିଭାଗର ଏତେ ପଛଘୁଞ୍ଚା କାହିଁକି?
ନାଇଁ, ସେ ଆଇପିଏସ୍ ଅଫିସର ହୁଅନ୍ତୁ କି ଓପିଏସ୍ ଅଫିସର ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଯଦି ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ କୌଣସି ଗେଜେଟେଡ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଗୋଟେ ଇନକ୍ୱାରି ହୁଏ। ସେ ଇନକ୍ୱାରିରେ ଯଦି ଜଣା ପଡିବ ଏ ଆଇପିଏସ୍ ଅଫିସରଙ୍କର ଏ କାର୍ଯ୍ୟରେ ସେ ସମ୍ପୃକ୍ତି ଅଛି ଏବଂ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କିମ୍ବା ସେ ଏଇ କାର୍ଯ୍ୟରେ ତାକୁ ବାଡେଇଛନ୍ତି କି ଖରାପ ବ୍ୟବହାର ଦେଖେଇଛନ୍ତି, ଯଦି ଏ ପ୍ରମାଣ ହୁଏ ଇନକ୍ୱାରିରୁ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଆଗରୁ ମଧ୍ୟ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ହେଇଛି।
ନାଇଁ, ଅପେକ୍ଷାକୃତ ଟିକେ ସଫ୍ଟ ଷ୍ଟାଣ୍ଡ ପୋଲିସ ନେଇଥାଏ କି? ଯେହେତୁ ଆଇପିଏସ୍ ଅଫିସର ଏବଂ ଓପିଏସ୍ ଅଫିସର ବଡ଼ ବଡ଼ିଆ ଅଧିକାରୀ, ତେଣୁ ଅପେକ୍ଷାକୃତ ଏକ ଚାପ ଥାଏ ଏବଂ ଯେହେତୁ ବିରାଦରୀର କଥା, ତେଣୁ ଅନ୍ୟ ଜଣେ ଆଇପିଏସ୍ ଅଫିସର ଆକ୍ସନ ନେବାକୁ ଟିକେ ପଛଘୁଞ୍ଚା ଦିଅନ୍ତି।
ନାଇଁ ନାଇଁ ନାଇଁ।
ସବୁଠାରୁ ବଡ଼ କଥା ହେଉଛି ଯେ ଲଗାତାର ଭାବରେ, କ୍ରମାଗତ ଭାବରେ ଥାନାରେ ଥାର୍ଡ ଡିଗ୍ରୀର ଅଭିଯୋଗ ଆସୁଛି, ଯାହା ଇନଭେଷ୍ଟିଗେସନ ତଦନ୍ତ ପ୍ରକ୍ରିୟାରେ ଗୋଟେ ପାର୍ଟ ବି ନୁହେଁ, କିନ୍ତୁ ଥାର୍ଡ ଡିଗ୍ରୀର ଅଭିଯୋଗ ଭିନ୍ନ ଭିନ୍ନ ସମୟରେ ଏବଂ ଖାସ କରି ମେ ମାସରେ 4ଟି ଘଟଣା।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇଟା ପୋଲିସ ପ୍ରଶାସନର ଫ୍ରଷ୍ଟ୍ରେସନ୍ ସେମାନେ ଦେଖାଉଛନ୍ତି। କାହିଁ ଫ୍ରଷ୍ଟ୍ରେସନ୍ ହେଉଛି ମୁଁ କହି ରଖିବାକୁ ଚାହିଁବି ଯେ ଆଇନ ପରିସ୍ଥିତି ଏଭଳି ଭାବରେ ଆପଣଙ୍କ ବିପଥଗାମୀ ହେଇଛି, ଏଭଳି ଭାବରେ ଆପଣଙ୍କର ତଳକୁ ଖସି ଯାଇଛି, ଯଦ୍ୱାରା ଗଭର୍ଣ୍ଣମେଣ୍ଟ ପ୍ରେସରରେ ଅଛି, ପ୍ରଶାସନିକ ଅଧିକାରୀ ପ୍ରେସରରେ ଅଛନ୍ତି ଏବଂ ପୋଲିସ ମଧ୍ୟ ପ୍ରେସରରେ ଅଛି। ତେଣୁ ପୋଲିସ ୟାକୁ କଣ୍ଟ୍ରୋଲ କରିବା ପାଇଁ ନିଜର ଆପଣଙ୍କର ଯେଉଁ ଥାର୍ଡ ଡିଗ୍ରୀ ପ୍ରୋସିଜିଅରଟାକୁ ବେଶୀ ଆଡପ୍ଟ କରୁଛି ଏବଂ ସେଇ ଅନୁସାରେ ମୁଭମେଣ୍ଟ କରୁଛି। ତେଣୁ ଥାର୍ଡ ଡିଗ୍ରୀ ଯଦିଓ ଯାହା ବଟବାବୁ କହୁଥିଲେ, ଚାପ ନିଶ୍ଚିତ ଚାପ ରହିଲେ ପୋଲିସ ଫ୍ରଷ୍ଟ୍ରେସନ୍ ହେଲେ ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ଯଦି ଅଧିକା ବଢ଼ିଯିବ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲେଇ ପାରିବେ ନାହିଁ, ଫ୍ରଷ୍ଟ୍ରେସନ୍ ନିଶ୍ଚିତ ରହିବ।
ମାନେ ଚାପରେ ରହିଲେ କ'ଣ ଥାର୍ଡ ଡିଗ୍ରୀର? ଆଚ୍ଛା,
ଏବଂ ଏଥିରେ ଯଦିଓ ସରକାରଙ୍କ ତରଫରୁ ଗୋଟାଏ ନିର୍ଦ୍ଦେଶନାମା ଆସୁଥିବ, ନିଶ୍ଚିତ ଭାବରେ ପରୋକ୍ଷରେ ଗୋଟେ ନିର୍ଦ୍ଦେଶନାମା ଆସୁଥିବ ଯେ ତମେ କେମିତି ଭାବରେ କଣ୍ଟ୍ରୋଲ କର, ଏଇଭଳି ପରିସ୍ଥିତିକୁ କିଭଳି କଣ୍ଟ୍ରୋଲ କର।
ଯେ ଅପରାଧକୁ କମାଅ।
କଣ୍ଟ୍ରୋଲ କରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାର ସେମିତି ଏକ୍ସପିରିଏନ୍ସ ଲୋକ ନାହାନ୍ତି, ଆଡେକୁଏଟ୍ ପୋଲିସ ଅଫିସର ନାହାନ୍ତି, ଆଡେକୁଏଟ୍ ଆପଣଙ୍କର ଏକ୍ସପିରିଏନ୍ସ ପୋଲିସ ଅଫିସର ନାହାନ୍ତି। ତେଣୁ ୟାକୁ ଦବାଇ ଦେବା ପାଇଁ ବା ଗୋଟାଏ ଆପଣଙ୍କ ଭୟ ସୃଷ୍ଟି କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ପୋଲିସ ହାତକୁ ନେଇଛି ବୋଲି ମୁଁ କହିବି।
ମାନେ ଆପଣଙ୍କୁ ଲାଗୁଛି ଯେ ଭୀଷଣ ଚାପରେ ପୋଲିସ କର୍ମଚାରୀମାନେ ରହୁଛନ୍ତି, ସେଇଥିପାଇଁ ଏଭଳି ଏକ ପଦକ୍ଷେପ ନେଇଯାଉଛନ୍ତି ସେମାନେ?
ନାଇଁ, ପ୍ରଥମ କଥା ହେଉଛି ଭୀଷଣ ଚାପ କଥା ଆସୁଛି ଏବଂ କିଛି ଲୋକଙ୍କର ମାନସିକତା ରହିଛି, ଯାହା ଆପଣ କବି ସୂର୍ଯ୍ୟନଗର କଥା କହୁଥିଲେ, ବା ମାନସିକ ଚାପ ଏବଂ ଆଉ ଗୋଟେ ଗୋଟେ ଜଣଙ୍କର କଣ୍ଡକ୍ଟ ସେଇଆ, ତାଙ୍କର ମୋଡ ଅଫ୍ ଅପରେଟ୍ ହେଉଛି ସେଇଆ।
ମାନେ ମାନସିକ ଚାପ ବି ଥାଇପାରେ,
ତେଣୁ ସେମାନେ ମଧ୍ୟ କିଛି ଆପଣ କବି ସୂର୍ଯ୍ୟନଗର କଥା ଯାହା ଆପଣଙ୍କ ବଟକୃଷ୍ଣ ତ୍ରିପାଠୀ
କିନ୍ତୁ ଜଣେ ପୋଲିସ ହେବା ପୂର୍ବରୁ ତାକୁ ତ ଟ୍ରେନିଂ ବା ପ୍ରଶିକ୍ଷଣ ଦିଆଯାଉଥିବ।
ଦେଖନ୍ତୁ, ଟ୍ରେନିଂ ଦିଆଯାଏ, ପୋଲିସ ମାନୁଆଲ ଅଛି, ପୋଲିସ ମାନୁଆଲ ଅନୁସାରେ ସେମାନେ ଆକ୍ଟ କରିବା ଦରକାର। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ମାନବିକ ଅଧିକାର କଥା କୁହାଯାଉଛି, ପୋଲିସ ମାନୁଆଲ ମଧ୍ୟ ମାନବିକ ଅଧିକାର କଥା କୁହାଯାଇଛି। ଆପଣ ଷ୍ଟ୍ରିକ୍ଟ ଲ ଅଛି, ଆପଣଙ୍କ ଆରେଷ୍ଟର ପ୍ରୋଭିଜନ କ'ଣ, ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି ଆରେଷ୍ଟ କିପରି କରାଯିବ, କେତେ ସମୟ ରଖାଯିବ ଏବଂ କେଉଁଭଳି କାର୍ଯ୍ୟକ୍ରମ କରାଯିବ। ଏବଂ ଆପଣଙ୍କର ସିଆରପିସିର 57 ଧାରା ହେଉ କିମ୍ବା ବିଏନ୍ଏସ୍ଏସ୍ର 58 ଧାରା ହେଉ, ସେଥିରେ ପ୍ରଣଧାନ ରହିଛି ଯେ ଆପଣ 24 ଘଣ୍ଟାରୁ ଅଧିକା କୌଣସି ମୁଦଲାକୁ ରଖିପାରିବେ ନାହିଁ। କିନ୍ତୁ କବି ସୂର୍ଯ୍ୟନଗର କଥା ତ ଆହୁରି ବଳିଯାଇଛି, ଯେଉଁଠିକି ସେଠି ସୁଶାନ୍ତ ସାହୁଙ୍କ ନାଁ ନାହିଁ। ନାଁ ଯଦି ନାହିଁ, ତାଙ୍କୁ ଇଣ୍ଟରଗେଟ୍ ପାଇଁ ଆଣିଥିଲେ, ଇଣ୍ଟରଗେଟ୍ ସକାଳୁ କରି ସନ୍ଧ୍ୟାବେଳେ ଛାଡ଼ିଦେବା କଥା। ଆପଣ ଯଦି ତାଙ୍କ ବିରୋଧରେ କୌଣସି ପ୍ରମାଣ ପାଇଲେ ତାହେଲେ ସେ ଠୋସ୍ ପ୍ରମାଣ ସହିତ ତାକୁ ଫରୱାର୍ଡ କରିବା କଥା। ଏବଂ ଆଉ ଗୋଟେ କଥା କହୁଥିଲେ, ଯେଉଁ ଆପଣଙ୍କର ମା ଝିଅ ଯାଇଥିଲେ, ମା ପୁଅ ଯାଇଥିଲେ, ଯେଉଁଟାକି ସନ୍ଧ୍ୟାରାଣୀ ଜେନା ଯେଉଁ ଆଇଆଇସି ତାଙ୍କୁ ମାଡ଼ ମାରିଲେ ଏବଂ ତାଙ୍କୁ ବହିଷ୍କାର କରାଯାଇଛି। ବହିଷ୍କାର ଗୋଟେ ହେଉଛି ଆପଣଙ୍କର ଆଇୱାସ୍, ଆଉ କିଛି ନୁହେଁ। ଏହା ହେଉଛି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସରକାରଙ୍କର, ଯେଉଁଦ୍ୱାରା କି ଆପଣ ଭାବିବେ ଯେ ଗୋଟେ କ'ଣ ଆକ୍ସନ୍ ହେଲା। କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ଯେଉଁଠି କଷ୍ଟୋଡିଆଲ ଡେଥ୍ ହେଉଛି ବା ଯେଉଁଠି ଥାର୍ଡ ଡିଗ୍ରୀ ହେଉଛି, ସେଠି ଗୋଟେ ଆଖି ଦୃଶ୍ୟ ବା ଆପଣଙ୍କର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ସରକାର ନେବା ଉଚିତ, ଯେଉଁଥିରେ କି ପୋଲିସ ଅଫିସର ଭୟ କରିବେ ଯେ ଆମର ଯାହା କ୍ଷମତା ଆମକୁ ଦେଇଛି ଆଇନ ଏବଂ ଯାହା ପୋଲିସ ମାନୁଆଲ କହୁଛି ଏବଂ ଯାହା ଆପଣଙ୍କର ବିଏନ୍ଏସ୍ଏସ୍ କହୁଛି, ତାକୁ ପାଥେୟ କରି ଆମେ ଇନଭେଷ୍ଟିଗେସନ କରିବା ଏବଂ ତାକୁ ପାଥେୟ କରି ଆମେ କାର୍ଯ୍ୟକ୍ରମ କରିବା। ତାଠୁ ଯଦି ଅଧିକା କିଛି କରୁଛୁ, ତାହେଲେ ଆମ ଉପରେ ଗୋଟେ ଖଣ୍ଡା ମଧ୍ୟ ଝୁଲିଛି, ଯେଉଁ ଖଣ୍ଡାଟା ହେଉଛି ପ୍ରଶାସନିକ ଖଣ୍ଡା, ଯେଉଁଦ୍ୱାରା କି ଆମର ଚାକିରି ଯାଇପାରିବ।
ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି କି ଯେଉଁମାନଙ୍କ ବିରୋଧରେ ଥାର୍ଡ ଡିଗ୍ରୀର ଅଭିଯୋଗ ଆସୁଛି, ଯେଉଁ ଅଧିକାରୀମାନଙ୍କ ବିରୋଧରେ?
ନାଇଁ, ଦେଖନ୍ତୁ, ଦୃଷ୍ଟାନ୍ତମୂଳକ ଆପଣ ଦେଖିଦିଅନ୍ତୁ ଯେତୋଟି କଷ୍ଟୋଡିଆଲ ଡେଥ୍ ହେଇଛି, କୋଉଠାରେ ମୋତେ ଦେଖାନ୍ତୁ ପୋଲିସ ଅଫିସର ସଜା ପାଇଛି।
ହଁ
ସଜା ଯଦି ପାଇନି, ତାହେଲେ ସେମାନେ ନିଶ୍ଚିତ ଭାବରେ ଗୋଟେ ଗଳିଆ ବାଟ ରହିଛି। ଯାହା କହୁଥିଲେ ଆପଣଙ୍କ ରିପୋର୍ଟର, ଏଇ ଯେଉଁ କବିସୂର୍ଯ୍ୟନଗର ଥାନା କଥା, ଯେ ଜଣେ ଆଇପିଏସ୍ ଅଫିସର, ଆପଣ ବଟବାବୁ କହୁଥିଲେ ଯେ ଆଇପିଏସ୍ ଅଫିସର ହେଲେ ମଧ୍ୟ ଗୋଟେ ଇନକ୍ୱାରି ହେବ, ଇନକ୍ୱାରି ପରେ ଯାହା କରାଯିବ। ଯଦି ଏନକ୍ୱାରି ପରେ କରାଯିବ, ତାହେଲେ ସେ ଏଏସ୍ଆଇ, ଆପଣଙ୍କ କନେଷ୍ଟବଳ ଏବଂ ଆପଣଙ୍କର ହୋମଗାର୍ଡକୁ କିଭଳି ଭାବେ ଆପଣଙ୍କର ଇଏ ଆକ୍ସନ ନିଆଗଲା, କିଭଳି ଭାବରେ ସେମାନଙ୍କୁ ସସ୍ପେଣ୍ଡ କରାଗଲା? ଯଦି ତାଙ୍କୁ ଏଇ ଏନକ୍ୱାରି ଦୂରେଇ ରଖିବା ପାଇଁ ସସ୍ପେନସନ କରାଗଲା, ତାହେଲେ ନିତେଶ ମିଶ୍ରଙ୍କୁ କାହିଁକି ସସ୍ପେନସନ ନ କରାଯିବ? କାହିଁକି ସସ୍ପେଣ୍ଡ ନ କରାଯିବ? ତାଙ୍କୁ କାହିଁକି ଦୂରେଇକି ରଖାଯିବ? ତାଙ୍କୁ କାହିଁକି କେବଳ ଆପଣ ସେ ଜାଗାରେ ଅପସାରଣ କରିଦିଆଯିବ?
ଅପସାରଣ କରିଦିଆଯିବ? ହଁ,
ଏଥିରୁ ପ୍ରମାଣିତ ହେଉଛି ଯେ ସରକାରଙ୍କର କିଛି ନା କିଛି ଆପଣଙ୍କର ଇଏ ରହୁଛି, ଦୁର୍ବଳତା ରହୁଛି, ଦୋଷ ରହୁଛି, ଦୁର୍ବଳତା ରହୁଛି, ଯେଉଁଦ୍ୱାରା କି ପ୍ରପରଲି ଏମାନେ ମନିଟର କରିପାରୁନାହାନ୍ତି ପୋଲିସ ଅଫିସରଙ୍କୁ ଏବଂ ପୋଲିସ ପ୍ରଶାସନ ବା ପୋଲିସ ଅଫିସର ଚାପରେ ରହୁଛନ୍ତି, ମାନସିକ ଚାପରେ ରହୁଛନ୍ତି।
ମାନେ ଅପରାଧ ବଢୁଛି ବୋଲି ମନ ଇଚ୍ଛା ଆକ୍ସନ ହେଇଯାଉଛି।
ଆଜ୍ଞା, ମନ ଇଚ୍ଛା ଆକ୍ସନ। ଆପଣ ଦେଖନ୍ତୁ କେତେ ଜାଗାରେ, ଅନେକ ଜାଗାରେ ହେଲାଣି। ଗୋଟେ ଦୁଇଟା କଥା ଆମେ କବିସୂର୍ଯ୍ୟନଗର କଥା କହୁଥିଲେ, ଯାହାକି ଭାତ ହାଣ୍ଡିରୁ ଗୋଟେ ଭାତ ଚିପିକି ଜାଣିବା କଥା। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶା ସାରା ଏଭଳି କାର୍ଯ୍ୟକ୍ରମ ଚାଲିଛି। ଏବଂ ଆପଣ କିଛି ଦିନ ତଳେ ଦେଖିଲେ ଆପଣ ଏନକାଉଣ୍ଟର ସିଷ୍ଟମ ଆସିଲା। ଏ ଏନକାଉଣ୍ଟର କ'ଣ ପାଇଁ? ଆପଣ ରୁଲ୍ ଅଫ୍ ଲ ଅର୍ଥ ନୁହଁ ଯେ ଆଇନକୁ ହାତକୁ ନେବା। ରୁଲ୍ ଅଫ୍ ଲ ଏଷ୍ଟାବ୍ଲିଶ କରିବା ପାଇଁ ହେଲେ ଆପଣ ଆଇନକୁ ପରଖିବେ, ଯାଞ୍ଚ କରିବେ, ଆଇନର ପରିଧି ଭିତରେ ରହି ଯାହା ଯାହା କାର୍ଯ୍ୟକ୍ରମ କରିବେ।
ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଦକ୍ଷିଣାଞ୍ଚଳ ଆଇଜି ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହୁଛନ୍ତି, କେଉଁଭଳି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ନିଲମ୍ବନ ବା ଅପସାରଣ କରିକି ଜଣେ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଦିଆଯିବ।
ନାଇଁ, ଦେଖନ୍ତୁ ଭବାନୀ ବାବୁ, ମୁଁ ଗୋଟେ କଥା କହି ରଖିବି, ଯୋଉଠି ଆପଣଙ୍କର ଡାଇରେକ୍ଟ ଆଲିଗେସନ ଆସୁଛି ଆପଣଙ୍କର ଆଇଆଇସିଙ୍କ ଉପରେ, କବିସୂର୍ଯ୍ୟନଗର ଆଇଆଇସିଙ୍କ ଉପରେ, ସେ ଡାଇରେକ୍ଟ ଆଲିଗେସନ ଆଣୁଛି କି ତାଙ୍କ ବାପା ମା, ତାଙ୍କ ଭାଇ ଭଉଣୀ ଯେଉଁମାନେ ହଉ ଆପଣଙ୍କର ସମ୍ବନ୍ଧିକମାନେ ଆଣୁଛନ୍ତି।
ହଁ,
ତାହେଲେ ଡାଇରେକ୍ଟ ଆଲିଗେସନ ଯେତେବେଳେ ଆଣୁଛି, ସେ ଆଲିଗେସନର ଆପଣଙ୍କର ଗୋଟେ investigation proper way and manner ହେବା ଦରକାର ଏବଂ ତାକୁ ଗୋଟେ ସମାନ ହେବା ଦରକାର।
ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ହଁ,
ଏଥିରୁ ପ୍ରମାଣିତ ହେଉଛି ଯେ ସରକାର ଟିକେ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି ଏବଂ ମାର ମାର ଭଣ୍ଡାରକୁ ମାର ହିସାବରେ ଆପଣଙ୍କର ଏଇ ଯେଉଁ କନଷ୍ଟେବଳ, ଆପଣଙ୍କ ହୋମଗାର୍ଡ, ଆପଣଙ୍କ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଉଛି। ଏଇଟା ଭଲ ଦିଶୁନାହିଁ, ଠିକ ଦିଶୁନାହିଁ ଏବଂ ଏହା ଆଇନର ପରିଧି ଭିତରେ ରହି କାର୍ଯ୍ୟକ୍ରମ ହେଉଛି ବୋଲି କୁହାନି।
ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ଥାନାରେ ତ ସିସିଟିଭି ମଧ୍ୟ ଲଗାଯାଇଛି, କିନ୍ତୁ ଏ ସିସିଟିଭିର ଉପସ୍ଥିତି ସତ୍ତ୍ୱେ ମଧ୍ୟ ଏଇଭଳି ଘଟଣାକୁ କାହିଁକି ରୋକାଯାଇପାରୁନି?
ଦେଖନ୍ତୁ, ସିସିଟିଭି କଥା କହିଲେ ଆପଣ, ସିସିଟିଭି କ'ଣ ପାଇଁ ରଖାଯାଇଛି?
ହଁ,
ଟୁ ଟେକ୍ ଇନଫରେନ୍ସ ଯେ କ'ଣ କ'ଣ କାର୍ଯ୍ୟକ୍ରମ ସେ ଥାନାରେ ହେଉଛି ଏବଂ କେତେବେଳେ ଜଣେ ଆସିଲା ମୁଦଲା ଏବଂ କେତେବେଳେ ତାକୁ ଫରୱାର୍ଡ କରାଗଲା।
ହେଉଛି।
ଏଥିରେ ଯଦି ସିସିଟିଭି ପ୍ରମାଣିତ ହେବ ଯେ ଏଣ୍ଟ୍ରି କରୁଛି, ଏଣ୍ଟ୍ରି ପଏଣ୍ଟ ଯଦି ସିସିଟିଭି ଅପରେଟ୍ କରୁଥିବ, ତାହେଲେ ଏଣ୍ଟ୍ରି ପଏଣ୍ଟଟା ଯଦି ଆପଣଙ୍କର ଗଲା ଏବଂ 6 ଦିନ ସେ ସେଠି ରହିଛି, କାହିଁକିନା 6 ଦିନ ଯାକ ସେ ବାହାରକୁ ବାହାରି ନାହିଁ, ଏଇଥିରୁ ତ ପ୍ରମାଣିତ ହେଇଯାଉଛି ଯେ ଆପଣଙ୍କର ସେଠି କଷ୍ଟୋଡିଆଲ ଡେଥ୍ ହେଇଛି ଏବଂ ତାକୁ ଆପଣ ନିଶ୍ଚିତ ଭାବରେ ଥାର୍ଡ ଡିଗ୍ରୀ କରିକି ତାକୁ ମାରିଛନ୍ତି।
ତ କବିସୂର୍ଯ୍ୟନଗର ଘଟଣାରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ୟାକୁ ରୋକିବା ପାଇଁ ସରକାର ବା ପୋଲିସ ବିଭାଗର ମୁଖିଆ କ'ଣ ଆକ୍ସନ୍ ନେଉଛନ୍ତି ବା କେବେ ଆକ୍ସନ୍ ମୋଡ଼କୁ ଆସୁଛନ୍ତି, ତାକୁ ଅପେକ୍ଷା କରିବାକୁ ପଡ଼ିବ।
ଏବଂ
କବିସୂର୍ଯ୍ୟନଗର ଘଟଣାରେ ଦକ୍ଷିଣାଞ୍ଚଳ ଆଇଜି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ, କେଉଁଭଳି କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇକରି ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ରାକେଶ ମଧ୍ୟ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।